ରାଜଧାନୀ ପାଣି ଲୋକଙ୍କୁ କରୁଛି ରୋଗୀ। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଏବେ ରାଜଧାନୀ ଭୁବନେଶ୍ୱର ଅଳିଆ ଆବର୍ଜନା ମଇଳା ପାଣି ଲୋକଙ୍କୁ ରୋଗିଣା କରିଦେଉଛି। ଦୟା ଓ ରାଜୁଆ ନଦୀ ଏତେ ବିଷାକ୍ତ ହୋଇଛି ଯେ ଲୋକେ ପାଣି ଦେଖିଲେ ଭୟ କରୁଛନ୍ତି। ପାଣିରେ ଏବେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମରି ଭାସୁଥିବାର ଦେଖାଦେଉଛି, ଯାହାଦ୍ୱାରା କୈବର୍ତ୍ତା କୂଳର ବାଉସା ଧୀରେ ଧୀରେ ଲୋପ ପାଇବାରେ ବସିଛି। କଣାସ ବ୍ଲକ 28 ଗୋଟି ପଞ୍ଚାୟତର ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି ନଦୀମାନଙ୍କରେ ନିର୍ଭର କରି ଚଳୁଥିବା ବେଳେ ଏବେ ଲୋକଙ୍କୁ ଯାଦୁ, କାଛୁ, ହଇଜା ବହୁ ବଡ଼ ବଡ଼ ରୋଗ ମଧ୍ୟ ହେଉଛି। ଏଥିପ୍ରତି ସ୍ଥାନୀୟ ଜନସାଧାରଣ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ଦେଖିବାକୁ ବାକି ରହିଲା କଣାସ ଅଞ୍ଚଳ କେବେ ଏହାର ସମାଧାନ ହେଉଛି।
କୂଳରେ ବସତି ସ୍ଥାପନ କଲେ ଲୋକମାନଙ୍କର ଉନ୍ନତି ହୁଏ। କିନ୍ତୁ ଏବେ ଯାହା ଜଣାପଡ଼ିଲାଣି, ନଦୀ କୂଳରେ ଲୋକମାନେ ବସବାସ କଲେ ମରୁଛନ୍ତି।
ପୁରୀର ବ୍ୟୁରୋ
କାରଣ ଆମର ଯେଉଁ ଉପର ପଟୁ ପାଣି ଆସୁଛି, ସେଥିରେ ଅପରିଷ୍କାର ପାଣି ଆସୁଛି, ଯେ କି ଆମେ ଶୁଣିବାକୁ ପାଉଛୁ ଭୁବନେଶ୍ୱରର ସବୁତକ ମଇଳା ପାଣି ଆସିକି ଦୟାରେ ପଶୁଛି, ଯେ କି ଲୋକ ଆମେମାନେ ଗାଧଉଛୁ, ପାଣି ପିଉଛୁ, ଗୋରୁ ଗାଈ ଗାଧଉଛନ୍ତି, ଫସଲ ହେଉଛି, ସବୁ କ୍ଷତି ହେଉଛି, ଗୋରୁ ଗାଈଙ୍କର ରୋଗ ହେଉଛି, ଫସଲରେ ରୋଗ ହେଉଛି, ଯେ କି ଆମେ ମଣିଷମାନେ ବି ପ୍ରବଳ ରୋଗ ହେଇକି ବର୍ତ୍ତମାନ ଏବେ ବି ହାଇଟେକ୍ରେ 4 ଜଣ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ହାଇଟେକ୍ରେ 4 ଜଣ ଅଛନ୍ତି। ତେଣୁ ଏମିତି ଦଣ୍ଡିସ୍ ଭଳିଆ ରୋଗ, ଏମିତି ସମୟରେ ସରକାର ଏମିତି ପାଣିକି ଟିକେ ପରିଷ୍କାର କରନ୍ତୁ। ଆମେ ଦୟାର ବିଭିନ୍ନ ଦୁଇ ସାଇଡ଼୍ରେ ବହୁତ ଗାଁ ଅଛି, ଯିଏକି ସମସ୍ତେ ପ୍ରଦୂଷିତ ହେଇକି ଲୋକ ମରୁଛନ୍ତି, ଫସଲ ମରୁଛନ୍ତି, ଗାଈ ଗୋରୁ ମରୁଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଟିକେ ନିବେଦନ କରୁଛୁ, ଏ ନଦୀଟାକୁ କେମିତି ପରିଷ୍କାର କରିବା ଦରକାର। ତେବେ ମାଛ ବି ମରିକି ପଡ଼ୁଛନ୍ତି, ଯେ ମାଛ ମରିବା ସାଥିରେ ଆମର ଏଠି ବହୁତ ନଦୀ କୂଳରେ ବହୁତ ଧୀବର ବସ୍ତି ଅଛନ୍ତି, ସେମାନେ ବି ଦାଦନ ଯାଉଛନ୍ତି। କାରଣ ନଦୀରେ ସିନା ମାଛ ରହିଲେ ସେମାନେ ଧରିକି ଚଳିବେ, ତେଣୁ ସେମାନେ ବି ଦାଦନଗ୍ରସ୍ତ ହେଉଛନ୍ତି। ତେଣୁ ସମସ୍ୟା ସମାଧାନ ପାଇଁ ଆମେ ନିବେଦନ କରୁଛୁ ସରକାରଙ୍କ ପାଖରେ, ଅପରିଷ୍କାର ପାଣି ବନ୍ଦ କଲେ ଆମେ ସମସ୍ତେ ଟିକେ ସୁବିଧାରେ ଚଳିବୁ।
ଭୁବନେଶ୍ୱର ଯେଉଁ ଗଙ୍ଗୁଆ ନାଳ, ସେ ପାଣିଟା ସେ ଯେତେକ ଆବର୍ଜନା ଅଛି ଆମ ଭୁବନେଶ୍ୱରର ଯେଉଁ ମେଡ଼ିକାଲର ସବୁ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ସବୁ ସେଗୁଡ଼ାକ ରହିଛି। ତାକୁ ଷ୍ଟକ୍ କରିକି ଯେତେବେଳେ ଟିକିଏ ବର୍ଷା ହେଉଛି, ତାକୁ ଛାଡ଼ି ଦେଉଛନ୍ତି ନଦୀକି। ଦୟା ନଦୀରେ ଆସିକିରି ଆମ ରାଜୁଆର ନଦୀ ହେଉଛି, ତା ଫଳରେ ମାଛ ଗୁଡ଼ାକ ମରିଯାଉଛନ୍ତି। ଆଉ ସେଥିରେ ଗାଧୋଇବା ପାଇଁ ଅପଯୋଗ ହେଉନି କି ପାଣି ପିଇବା ପାଇଁ ଉପଯୁକ୍ତ ନୁହେଁ। ତାପରେ ଗାଧୋଇଲା ପରେ ଯାଦୁ, କାଞ୍ଚୁକୁଣ୍ଡିଆ ଆଉ ତାପରେ ଝାଡ଼ା ବାନ୍ତି ବି ଲୋକ ହେଉଛନ୍ତି।
କ'ଣ
ଜଣେଇଲେ ସୁଦ୍ଧା, ପ୍ରଶାସନକୁ ଜଣେଇଲେ ସୁଦ୍ଧା କେହି ତା'ର କାର୍ଯ୍ୟକର୍ତ୍ତା କରୁନାହାନ୍ତି, ଆମ କଥା ଶୁଣୁନାହାନ୍ତି। ସହିତ ଏବେ ପାଣି ବି ଯୋଗାଉଛନ୍ତି 50 ଖଣ୍ଡ ଗାଁରେ ଏଠି ବି ସେଥିରେ ସେ ଟ୍ୟାଙ୍କର ଯାଇକି ପାଣି ଯୋଗାଉଛନ୍ତି, ତାକୁ ବି ସରକାର ତଦାରଖ କରୁନାହିଁ।
ପାଣି ଆଜି ମିଶୁଛି
ତ ବାଧ୍ୟ ହେଇକରି ଲୋକ ଖାଉଛନ୍ତି, ତାପରେ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି। ଆଉ ସରକାର ତାପରେ କିଛି ପଦକ୍ଷେପ ନେଉନାହାନ୍ତି। ଗଲା 24 ବର୍ଷ ହେଲା ସରକାର ହେଲେଣି, ସେ କିଛି କଲେ। ଏବେ ନୂଆ ସରକାର ଆସୁଛନ୍ତି, କ'ଣ କରୁଛନ୍ତି ସେଇଟା ଦେଖାଯିବ।
ଯେହେତୁ ପଣା
କ'ଣ ଆମେ କରିପାରିବୁ? ପ୍ରଶାସନ ଯଦି ନ କରିବ, ଆମେ ଲୋକମାନେ କ'ଣ କରିପାରିବୁ? ଆମେ ବାରମ୍ବାର ଜଣାଉଛୁ,
ଏଥିପ୍ରତି କାହା କାହାକୁ ଅଭିଯୋଗ ହେଉଛି?
ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ବାରମ୍ବାର ଜଣାଉଛୁ। ସ୍ଥାନୀୟ MLA ସେତେବେଳେ ଥିଲେ ଉମାକାନ୍ତ ସାମନ୍ତରାୟ, ତାଙ୍କୁ ବି ଜଣେଇଛୁ। ବହୁତ ପ୍ରଶାସନକୁ, କଲେକ୍ଟର ଫଲେକ୍ଟରକୁ ବି ଜଣିଆ ହେଇଛି ନ୍ୟୁଜ୍ ମାଧ୍ୟମରେ। ଆମେ ସେଠିକି ବା ଏଠୁ ଲୋକ କାହିଁକି ଯିବେ କାହାର ବ୍ୟକ୍ତିଗତ ଇଏକୁ ପଇସା ଖର୍ଚ୍ଚ କରିକିରି? କେଜାଣି, ଆମେ ତ ଜାଣୁଛୁ ମାସେ 2 ମାସ ହେଲା ସରକାର ଗଢ଼ିଛନ୍ତି, କ'ଣ କରିବେ ନ କରିବେ ସେଇଟା ଆମେ ତାଙ୍କୁ ଜାଣିପାରିବୁ କ'ଣ କିଛି ତାଙ୍କ ବିଷୟରେ? ଏବେ ନୂଆ ତ MLA ଏଠି ଅଛନ୍ତି, ସ୍ଥାନୀୟ MLA ଅଛନ୍ତି ଓମ୍ ପ୍ରକାଶ ମିଶ୍ର, ସେ କ'ଣ କରିବେ ଜଣାପଡ଼ିବ।
କଣାସ ବ୍ଲକ ଗଡ଼ପୁର ପଞ୍ଚାୟତର ବାରଦା। ମୋ ନାଁ ହେଉଛି ଜମ୍ବେଶ୍ୱର ଜେନା, ପିତା ଧୁମା ଜେନା। ବାରଦା ଏ ଯେଉଁ ଭୁବନେଶ୍ୱରର ଗଙ୍ଗୁଆ ନାଳ ପାଣି ଯେଉଁ ଆସୁଛି, ଦୟାରେ ପ୍ରବାହିତ ହେଉଛି, ସେ ଯେଉଁ ଭୁବନେଶ୍ୱର ଯେଉଁ ଚାକଚକିଆ ଲୋକ ରହୁଛନ୍ତି, ମନ୍ତ୍ରୀ MLA ରହୁଛନ୍ତି, କୋଠାବାଡ଼ିର ପାଣି, ଯେଉଁ ଡାକ୍ତରଖାନାର ପାଣି ସବୁ ଏଇ ନଦୀରେ ପ୍ରବାହିତ ହେଉଛି। ସିଏ ପୋଚା ପାଣିକି ଟୋଟାଲ ଆଖିରେ ଦେଖି ହେଉନି କି ହାତରେ ବି ଧରି ହେଉନି। ସେଇ ପାଣିକି ଗାଈ ଗୋରୁ ଖାଉଛନ୍ତି, ମଣିଷ ବି ତାକୁ ନେଇ ସିଝେଇକି ରୋଷେଇବାସ କରୁଛି। ଫସଲ କଲେ ବି ଫସଲ ମରିଯାଉଛି ପାଣି ମଡ଼େଇଲେ। ସେଇ ନାଳ ସହିତ ବି ଧୀବରମାନେ ଆମ ଏ ନଦୀ କୂଳରେ ବାସ କରୁଛନ୍ତି, ଶହ ଶହ ଧୀବର। ସେ ମାଛ ବି ଶହ କୁଇଣ୍ଟାଲ କୁଇଣ୍ଟାଲ ମରିକି ଭାସିକି ଯାଉଛନ୍ତି। ଆପଣଙ୍କ ଆଗରେ ଦେଖନ୍ତୁ, ନଦୀରେ ଭାସିକି ଆମର ଯାଉଛି। ଦଳ ବି ପୋଚା ଦଳ, ପୋଚା ମାଛ ସବୁ ଭାସିକି ଯାଉଛି। ସେଥିରେ ବି ରୋଗଗ୍ରସ୍ତ ହେଉଛି, ଦଣ୍ଡିସି ହେଉଛି, କାଛୁ କୁଣ୍ଡିଆ ହେଉଛି, ସ୍କିନ୍ ଟଚ୍ ଯେଉଁ କହନ୍ତି ଯାହାକୁ, ପେଣ୍ଡା ଫେଣ୍ଡାରେ ବି କୁଣ୍ଡେଇ ମୁଣ୍ଡେଇକି ସେ ପୁରା ଘା ଫିଟିଗଲାଣି। ଲୋକ ଯାଇ ମେଡ଼ିକାଲରେ ବି ପଶିକି ଏବେ ହାଇଟେକ୍ରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, ପ୍ରାଇଭେଟ୍ ମେଡ଼ିକାଲ ଆମ ଏ କଣାସ ଡେଲାଙ୍ଗ ଏଇଠି ଯାଇକି ଚିକିତ୍ସା ହେଉଛନ୍ତି। ଇଏ ପାଣି ଦ୍ୱାରା ଆମର ଭାରି ଦୂଷିତ ହେଉଛି, ଭୁବନେଶ୍ୱର ନାଳ ନର୍ଦ୍ଦମା ପାଣି ଆସିବାରୁ।
ପୁରୀର ବ୍ୟୁରୋ ଚିଫ୍ଙ୍କ ରିପୋର୍ଟ, ସଂଘର୍ଷ ଟିଭି।